ଗଞ୍ଜେଇ ଚୋରାଚାଲାଣ ବେଳେ ମେକ୍ସ ପିକଅପ୍ ସହ ୬୩ କେଜି ଗଞ୍ଜେଇ ଜବତ, ଦୁଇ ଗିରଫ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସ ହାତେ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ଏହାସହ ଚୋରାଚାଲାଣ କରାଯାଉଥିବା ମେକ୍ସ ପିକଅପ୍ ଭ୍ୟାନ୍ ସହ ବିପୁଳ ପରିମାଣର ଗଞ୍ଜେଇକୁ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ମୋହନା ଥାନା କଇଠପଦା ଗ୍ରାମର ବ୍ରଜେଶ ଗମାଙ୍ଗ, ବୟସ ୩୨, ଓ ଗାଡ଼ି ଚଳାଉଥିବା ଗାଡ଼ି ମାଲିକ ଅଡ଼ବା ଥାନା ଅନ୍ତର୍ଗତ ପାଲକୁଆ ଗ୍ରାମର ସୁନୀଲ ମଲ୍ଲିକ, ବୟସ ୨୮। ଦୀର୍ଘ କିଛି ମାସ ବ୍ୟବଧାନ ପରେ ମୋହନା ପୋଲିସକୁ ମିଳିଛି ସଫଳତା। ଆଜି ସକାଳେ ମୋହନା ଥାନା ଏସ୍ଆଇ କୃଷ୍ଣଚନ୍ଦ୍ର ମଲ୍ଲିକ ଓ ତାଙ୍କ ଟିମ୍ ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ମାଣିକପୁର ଆକିଲି ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଆର ଉଦୟଗିରି ପଟୁ ବ୍ରହ୍ମପୁର ଅଭିମୁଖେ ଏକ ଧଳା ରଙ୍ଗର ମେକ୍ସ ପିକଅପ୍ ଭ୍ୟାନ୍ଟି ଦ୍ରୁତ ଗତିରେ ଆସୁଥିବାର ଦେଖି ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ପୋଲିସକୁ ଚକମା ଦେଖାଇ ଅଭିଯୁକ୍ତମାନେ ଗାଡ଼ି ନେଇ ଚାଲିଯାଉଥିବା ବେଳେ ପୋଲିସ ଗୋଡ଼ାଇ ଗୋଡ଼ାଇ କପୁରୀପଟ୍ଟାଠାରେ ଉକ୍ତ ଗାଡ଼ିକୁ କାବୁ କରିଥିଲେ। ଗାଡ଼ିକୁ ଯାଞ୍ଚ ବେଳେ ଦୁଇଟି ବସ୍ତାରେ ପ୍ରାୟ ୬୩ କେଜି ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏହାସହ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିବା ସହ ଗାଡ଼ି ସହ ଗଞ୍ଜେଇକୁ ଜବତ କରିଛି ପୋଲିସ। ଏମାନେ ଆର ଉଦୟଗିରି କିରାମା ଅଞ୍ଚଳରୁ ଗଞ୍ଜେଇ ନେଇ ବ୍ରହ୍ମପୁର ଯାଉଥିଲେ ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଜବତ ଗଞ୍ଜେଇର ବଜାର ଆନୁମାନିକ ମୂଲ୍ୟ ୧,୨୦,୦୦୦ରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।